ହାଇ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅନୁଶୀଳନୀ 3B, ନବମ ଶ୍ରେଣୀର ଭାଗ 1 ନମ୍ବରରେ ଦେଇଛି। ନବମ ଶ୍ରେଣୀ ଗଣିତ ବହି, ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ପ୍ରସ୍ଥଳରେ ଭାଗଶେଷ ନିର୍ଣ୍ଣୟ କର। ତାର କୋଶ୍ଚିନ୍ ଦେଇଛି x cube plus x square plus x plus 1, ଭାଜିବାକୁ ଦେଇଛି ଏକ୍ସ ମାଇନସ୍ 1। ତାର କେମିତି ବାହାରିବ ଦେଖ। ଏଟା କ'ଣ କହିଛି, କ'ଣ କରିଛି, ବାହାର କରିବାକୁ କହିଛି। କ'ଣ ହେଇଛି? X minus 1 0, x 0 1 ନେବ ହେଲା। ତ x cube plus x square plus x plus 1। ତ ଏକ୍ସ ଜାଗାରେ କେତେ ନେବ? ଏକ ନେବ। ଏକର କ୍ୟୁବ୍, ଏକର ସ୍କୋୟାର ଏକ, ଏକର ଏକ୍ସର ସ୍କୋୟାର ପ୍ଲସ୍ ଏକ, ୱାନ୍ ୱାନ୍। ତ ଏକର କ୍ୟୁବ୍ ସେ ଏକ ହେବ, ଏକର ସ୍କୋୟାର ସେ ଏକ ହେବ, ଏକକୁ ଏକ ହେବ, ଚାରି ହେଲା। କେତେ? ଏକ, ଦୁଇ, ତିନି, ଚାରି, ମିଶେଇ ଦେଲେ ଚାରି ହେଲା। ପିର ମୂଲ୍ୟ ଏକ ନେଲୁ। ସେମିତି ଆଉ ଗୋଟେ କ୍ୱେଶ୍ଚନ୍, ଏକ୍ସର ମୂଲ୍ୟ ଜିରୋ ହେଲେ, ଏକ୍ସ ମାଇନସ୍ ଏକ ନେଲେ, ମାଇନସ୍ ଏକ ନେବା ପାଇଁ କହିଛି। ମାଇନସ୍ ଏକ ଏକ୍ସ ଜାଗାରେ ମାଇନସ୍ ଏକ ନେବ ହେଲା। ମାଇନସ୍ ଏକର କ୍ୟୁବ୍, ମାଇନସ୍ ଏକ୍ସର କ୍ୟୁବ୍, ମାଇନସ୍ ଏକ୍ସର ସ୍କୋୟାର ମାଇନସ୍ ଏକ୍ସ, ତାପରେ ୱାନ୍। ଏମିତି ମାଇନସ୍ ଏକ୍ସର କ୍ୟୁବ୍ ମାଇନସ୍ ୱାନ୍, ଏଇଟା ମଧ୍ୟ ମାଇନସ୍, ସବୁ ମାଇନସ୍ ହେବ। ଚାରିଟା ମାଇନସ୍ ଅଛି, ମାଇନସ୍ ରହିବ, ମାଇନସ୍ ଫୋର୍, ମାଇନସ୍ ଏକ, ମାଇନସ୍ ଦୁଇ, ମାଇନସ୍ ତିନି, ମାଇନସ୍ ଫୋର୍। ବୁଝିଲ? ଏମିତି କରି କରିବାକୁ କହିଛି। ଏମିତି କରି 2 ନମ୍ବର କରିବ ହେଲା। ତାପରେ ପୁଣି 3 ନମ୍ବର I ବି କରିବା, ବୁଝିଲ? ତାପରେ 4 ନମ୍ବର, 2 ନମ୍ବର ଦେବା। 2 ନମ୍ବର କ'ଣ କହିଛି? P x 8 x cube minus two x square plus five x minus six ହେଲେ ତ ପି ଜିରୋ ବସାଇବା। ପ୍ରଥମ କ'ଣ? ପିରେ ଜିରୋ ବସାଇବା କହିଲେ 0, 8 into 0 cube minus two into 0 cube 0 square five into 0 minus six। ତ ଜିରୋରେ ଯାହା ଗୁଣିଲେ ଜିରୋ ହେବ, ବୁଝିଲ? ଜିରୋ ଯାହା ଗୁଣିଲେ ମାଇନସ୍ ଛଅକୁ ମାଇନସ୍ ଛଅ ରହିବ। ଏଠି ପିର ୱାନ୍ ବସେଇବା। ପିର ୱାନ୍ ବସେଇବା କହିଛି ହେଲା। ପିର ୱାନ୍ ରହିଛି, ୱାନ୍ର କ୍ୟୁବ୍, ୱାନ୍ର ସ୍କୋୟାର ମାଇନସ୍ ୱାନ୍ ମାଇନସ୍ ସିକ୍ସ ହେଲା। ତାର କ'ଣ ହେବ? ୱାନ୍କୁ ଆଠରେ ଏକକୁ ଯାହା ସହିତ ଗୁଣିବ ସେଇଆ ରହିବ। ତ ଏ ରହିଲା ଦୁଇ ଏକ ଦୁଇ ମାଇନସ୍ ଦୁଇ, ପାଞ୍ଚ ଏକ ପାଞ୍ଚ ମାଇନସ୍ ଛଅ। ତ ଏଇଟା କ'ଣ? ଆଠ ପାଞ୍ଚ 13, 13ରୁ କେତେ? 13ରୁ ଆଠ ଆଠ ଗଲେ ରହିଲା ପାଞ୍ଚ, ମାଇନସ୍ ଆଠ ଗଲେ ରହିଲା ପାଞ୍ଚ, ବୁଝିଲ? ତାକୁ ମଧ୍ୟ କରିକି ଆଣିବ, କରିକି ଆଣିବ। ଏମିତି 1 number I double I triple I I V V A ପାଞ୍ଚଟି ମଧ୍ୟ ଖାତାରେ କରିବ, ବୁଝିଲ ପିଲେ? ତାପରେ ବି ନମ୍ବର ଦେଖିବା। ବି ନମ୍ବର କ'ଣ କହିଛି? Three x square minus plus four x plus x ଦେଇଛି ନା। ତାକୁ କ'ଣ କରିଛି? ଜିରୋ ବସେଇବା। କ'ଣ କହିଛି? ଜିରୋ ବସେଇବା ପାଇଁ କହିଛି। ଜିରୋ ବସେଇବା। ଜିରୋ ବସେଇଲେ କ'ଣ ହେବ? ତ three x square four x plus one equal zero। Zero ବସେଇବା। Three x square plus four x zero, zero ବସିବ। Three x square, three x square x x ମାନେ ୱାନ୍ ୱାନ୍ ସେମିତି କରି ହେଲା। ତାହେଲେ କଟିଗଲେ ରହିଲା ଜିରୋ, ରହିଲା ଜିରୋ, ବୁଝିଲ? କରିକି ବୁଝିଲ? ଏଇଟା ମଧ୍ୟ ଜିରୋ ନେଇ କରିଛି, ଦେଖିକି କରିବ, ବୁଝିଲ? 3 ନମ୍ବର ଦେଖିବା ଏବେ। 3 ନମ୍ବର କ'ଣ କହିଛି? ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ। 3 ନମ୍ବର ପି ଏକ୍ସ, ପି ଏକ୍ସ ମୂଲ୍ୟ ପିର ମାଇନସ୍ ଜିରୋ, ମାଇନସ୍ ଜିରୋ ହେଲେ କ'ଣ ହେବ? ଜିରୋ ମାଇନସ୍ ପ୍ଲସ୍ ନେଲେ, ଏକ୍ସରେ ପ୍ଲସ୍ ନେଲେ ହେଇଯିବ ହେଲା। ଏକ୍ସରେ ପ୍ଲସ୍ ନେବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ନେଲେ ଏକ୍ସ ମାଇନସ୍ ଟୁ ହେଲା। ପ୍ଲସ୍ କ'ଣ ଅଛି କରିବ, ବୁଝିଲ? 4 ନମ୍ବର ମଧ୍ୟ ସେମିତି କରିବ। 4 ନମ୍ବର ମଧ୍ୟ ସେମିତି କରିବ। X cube plus x square plus x plus one, ଏଟା କ'ଣ? ଏକ୍ସ ପ୍ଲସ୍ ୱାନ୍ କରିବାକୁ କହିଛି। ଏକ୍ସ ପ୍ଲସ୍ ୱାନ୍ କରିବାକୁ କହିଛି। କରିକି ଖାତାରେ କ'ଣ ଅଭ୍ୟାସ କରିବ, ବୁଝିଲ? ଦେଖିକି ଅଭ୍ୟାସ କରିଦେବ, ତାପରେ ପରୀକ୍ଷା ତମେ ଦେଇପାରିବ। ତାପରେ ଆଗକୁ ଯିବା। 5 ନମ୍ବର। 5 ନମ୍ବର କେମିତି ଦେଇଛି ଏଟା କେମିତି ଏକ୍ସ ଦେଇଛି, କରିକି ଆଣିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲେ? ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ସମସ୍ତେ ଯେମିତି କରିପାରନ୍ତି। ଆଗକୁ ଯିବା। 8 ନମ୍ବର ପର୍ଯ୍ୟନ୍ତ ଯାଇଛୁ। 8 ନମ୍ବର କରିବା। 8 ନମ୍ବର ଦେଖ କେମିତି କରାହେଇଛି, ବୁଝିଲ? କରିକି ଆଣିବ। 8 ନମ୍ବର ଡବଲ୍ I ପୁରା କରିକି ଆଣିବ। ଏଟା 8 ନମ୍ବର ତ୍ରିପୁଲ I, 8 number triple I କରୁଛି। 8 ନମ୍ବର ତ୍ରିପୁଲ ଆଇର ଭିଡ଼ିଓ ଅଛି ଏଟା।
ବୁଝିଲେ ପିଲେ? ଏଟା 8 ନମ୍ବର I V. 9 number, 9 number କରିକି ଆଣିବ ନା। 10 ନମ୍ବର। 10 number double I. 11 number ଅଛି, ବୁଝିଲେ? ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଧନ୍ୟବାଦ।